ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ରାଶିର ଭିଡ଼ିଓରେ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଜାଣିବା ଏପ୍ରିଲ 6 ତାରିଖରେ ଶନିଦେବ ନକ୍ଷତ୍ର ପରିବର୍ତ୍ତନ କରିଛନ୍ତି ଏବଂ ଏହାର ଶୁଭ ପ୍ରଭାବ କିଛି ରାଶିର ଭାଗ୍ୟ ଚମକିବା ପାଇଁ ଯାଉଛି ଏବଂ ଧନର ବର୍ଷା ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଶନିଦେବଙ୍କ ନକ୍ଷତ୍ର ପରିବର୍ତ୍ତନ ଯୋଗୁଁ ବହୁତ ପରିବର୍ତ୍ତନ ଦେଖାଯାଇଥାଏ। ଶନିଦେବଙ୍କର ଏହି ନକ୍ଷତ୍ର ପରିବର୍ତ୍ତନ ଯୋଗୁଁ କିଛି ରାଶି ମାନଙ୍କର ଭାଗ୍ୟ ବଦଳିବା ପାଇଁ ଯାଉଛି ଏବଂ ଧନର ବର୍ଷା ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆଜିଠାରୁ କିଛି ରାଶିମାନଙ୍କର ଖୁବ୍ ଭଲ ସମୟ ଆସିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ମନୁଷ୍ୟ ନିଜ ଦ୍ୱାରା କେବେ ପରିଚାଳିତ ହେଉନଥାଏ। ମନୁଷ୍ୟ ଗ୍ରହ ନକ୍ଷତ୍ରମାନଙ୍କ ଦ୍ୱାରା ପରିଚାଳିତ ହେଉଥାଏ। ଯଦି ରାଶିରେ ଗ୍ରହ ନକ୍ଷତ୍ରମାନଙ୍କର ସ୍ଥିତି ଭଲ ଥାଏ, ତାହେଲେ ଭାଗ୍ୟରେ ବଡ଼ ପରିବର୍ତ୍ତନ ଆସିଥାଏ। ଯଦି ଗ୍ରହ ନକ୍ଷତ୍ରମାନଙ୍କର ସ୍ଥିତି ରାଶିରେ ଖରାପ ଦୃଷ୍ଟିରେ ପଡ଼ିଥାଏ, ତାହେଲେ କିଛି ଦୁଃଖ ଭୋଗ କରିବାକୁ ମନୁଷ୍ୟକୁ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, 10 ଭାଗରୁ 8 ଭାଗ ଗ୍ରହ ନକ୍ଷତ୍ରମାନଙ୍କ ଦ୍ୱାରା ମନୁଷ୍ୟ ପରିଚାଳିତ ହୋଇଥାଏ, ଆଉ 2 ଭାଗ ମନୁଷ୍ୟ ନିଜେ ନିଜ ଦ୍ୱାରା ପରିଚାଳିତ ହେଉଥାଏ। ତେବେ ଶନିଦେବଙ୍କୁ ଆପଣ କିପରି ସନ୍ତୁଷ୍ଟ କରିପାରିବେ, ଏହି ଭିଡ଼ିଓରେ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଦେଖିବା ପୂର୍ବରୁ ପ୍ରଥମେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟରେ ଜୟ ଶନିଦେବ ନିଶ୍ଚିନ୍ତ ଲେଖିଦିଅନ୍ତୁ। ଦର୍ଶକ ବନ୍ଧୁ, ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛନ୍ତି ମେଷ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ପଡ଼ିବାକୁ ଯାଉଛି ଶନିଦେବଙ୍କର ଶୁଭ ଦୃଷ୍ଟି। ଏହି ରାଶି ବ୍ୟକ୍ତିମାନଙ୍କୁ ଲାଭ ମିଳିବାକୁ ଯାଉଛି ଏବଂ ଏପ୍ରିଲ 6 ତାରିଖରୁ ସମସ୍ତ ସମସ୍ୟା ଦୂର ହେବା ପାଇଁ ଯାଉଛି। ଯେଉଁମାନେ ଚାକିରି ଏବଂ ବ୍ୟବସାୟ କରୁଛନ୍ତି, ପ୍ରଚୁର ଲାଭ ହେବାର ଅଛି। ଶନିଦେବଙ୍କ ଶୁଭ ଦୃଷ୍ଟି ହେତୁ ଆର୍ଥିକ ସ୍ଥିତି ମଜବୁତ ହେବାକୁ ଯାଉଛି। ପାରିବାରିକ ଜୀବନ ଅତ୍ୟନ୍ତ ମଧୁର ରହିବ। ଆପଣମାନଙ୍କର କୌଣସି ଏକ ବଡ଼ ଧରଣର ଲାଭ ହେବା ପାଇଁ ଯାଉଛି। ନୂତନ ଯାନବାହନ ଏବଂ ଭୂମି କିଣିବାର ସୁଯୋଗ ମଧ୍ୟ ରହିଛି। ଯେହେତୁ ଆପଣଙ୍କ ରାଶିରେ ଶନିଦେବ ଶୁଭ ଦୃଷ୍ଟିରେ ଅଛନ୍ତି, ତେବେ ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ, ତା'ର ସଫଳତା ସହିତ ଆପଣ ସେହି କାର୍ଯ୍ୟକୁ ହାସଲ କରିପାରିବେ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ରାଶି ମେଷ ରାଶି ହେଇଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟରେ ଜୟ ଶନିଦେବ ନିଶ୍ଚିନ୍ତ ଲେଖିଦେବେ। ଦର୍ଶକ ବନ୍ଧୁ, ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କ ଉପରେ ଶନିଦେବଙ୍କର ଶୁଭ ଦୃଷ୍ଟି ହେତୁ ଏହି ରାଶିର ବ୍ୟକ୍ତିମାନଙ୍କର ଶୁଭ ସମୟ ଆସୁଛି। କାର୍ଯ୍ୟରେ ସଫଳତା ପାଇଁ ରାଜନୈତିକ କ୍ଷେତ୍ରରେ ଯଦି କ୍ୟାରିୟର ଆପଣ ବନିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ସମୟରେ ସଫଳତା ପାଇପାରିବେ। ପାରିବାରିକ ଜୀବନ ଅତ୍ୟନ୍ତ ଶୁଭ ହେବା ସହିତ ଜୀବନସାଥୀଙ୍କ ସହିତ ଭଲ ଜୀବନ କାଟିବେ ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ଅଟକି ଯାଇଥିବା କାର୍ଯ୍ୟ ଏବେ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଏହି ସମୟରେ ଆପଣ ମାନେ ବଡ଼ ମୂଲ୍ୟବାନ ଜିନିଷ କିଣିବାକୁ ସୁଯୋଗ ଆପଣମାନଙ୍କୁ ମିଳିବ। ଯେହେତୁ ଶନିଦେବଙ୍କ କୃପା ଦୃଷ୍ଟି ଆପଣଙ୍କ ରାଶି ଉପରେ ପଡ଼ିଛି, ଆପଣ ସବୁ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ରାଶି ବୃଷ ରାଶି ହେଇଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟରେ ଜୟ ଶନିଦେବ ନିଶ୍ଚିନ୍ତ ଲେଖିଦେବେ। ଦର୍ଶକ ବନ୍ଧୁ, ତୃତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କର ଶନିଦେବଙ୍କର ନକ୍ଷତ୍ର ପରିବର୍ତ୍ତନ ଯୋଗୁଁ ଜୀବନରେ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଆପଣମାନେ ଯେକୌଣସି କାର୍ଯ୍ୟ କରିବେ, ସଫଳତା ପାଇପାରିବେ ଏବଂ ଶୁଭ ସମୟ ଆସିଥିବାରୁ ନୂତନ ଯାନବାହନ ଏବଂ ଭୂମି କିଣିବାର ଯୋଗ ମଧ୍ୟ ରହିଅଛି। ଆପଣମାନଙ୍କର ଯେଉଁ କାମ ଅଟକି ଯାଇଥିଲା, ତାହା ଯଥାଶୀଘ୍ର ହେବାକୁ ଯାଉଅଛି। ନୂତନ ବ୍ୟବସାୟ କରିବାକୁ ଚାହୁଁଥିଲେ ଏବେ ହିଁ କରନ୍ତୁ, କାରଣ ଶନିଦେବଙ୍କ କୃପା ଦୃଷ୍ଟି ଆପଣଙ୍କ ରାଶି ଉପରେ ଅଛି। ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ, ସଫଳତା ପାଇପାରିବେ। ଦର୍ଶକ ବନ୍ଧୁ, ଯେହେତୁ ଶନିଦେବଙ୍କ କୃପା ଦୃଷ୍ଟି ଆପଣଙ୍କ ରାଶି ଉପରେ ପଡ଼ୁଛି, ଆପଣମାନେ ସମାଜରେ ମାନ ସମ୍ମାନ ଆପଣଙ୍କର ବୃଦ୍ଧି ପାଇବ। ଯେଉଁ କାର୍ଯ୍ୟରେ ଆପଣମାନେ ହାତ ଦେବେ, ସଫଳତା ନିଶ୍ଚିନ୍ତ ପାଇପାରିବେ। ପାରିବାରିକ ଜୀବନରେ ବଡ଼ ପରିବର୍ତ୍ତନ ଦେଖାଯିବ। ଘରେ ଶାନ୍ତି ଶୃଙ୍ଖଳା ସହିତ ଜୀବନଯାପନ ଆପଣ ଅତିବାହିତ କରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଧନୁରାଶି ହେଇଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, କମେଣ୍ଟରେ ଜୟ ଶନିଦେବ ନିଶ୍ଚିନ୍ତ ଲେଖିଦେବେ। ଦର୍ଶକ ବନ୍ଧୁ, ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛନ୍ତି ମକର ରାଶି। ମକର ରାଶିର ବ୍ୟକ୍ତିମାନଙ୍କ ଉପରେ ଶନିଦେବଙ୍କ ଶୁଭ ଦୃଷ୍ଟି ହେତୁ ଏହି ରାଶିର ବ୍ୟକ୍ତିମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆସିଯାଉଛି। ଶନିଦେବଙ୍କର ନକ୍ଷତ୍ର ପରିବର୍ତ୍ତନ ହେତୁ ସମସ୍ତ କ୍ଷେତ୍ରରେ ଅତ୍ୟନ୍ତ ସଫଳତା ପାଇବେ ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ବୈବାହିକ ଜୀବନ ଶାନ୍ତିରେ କଟିବା ସହିତ ଏପ୍ରିଲ 6 ତାରିଖ ଠାରୁ ଆପଣଙ୍କର ଆର୍ଥିକ ସମସ୍ୟା ଦୂରୀଭୂତ ହେବା।
ତା ସହିତ ପାରିବାରିକ କଳହ ଶେଷ ହୋଇଯିବ ଏବଂ ଆପଣଙ୍କର ଜୀବନରେ ସୁଖ ସମୃଦ୍ଧି ଭରିଯିବ। ଆପଣମାନଙ୍କର ଆଗାମୀ ଦିନ ଭଲ ଥିବାରୁ କୌଣସି ଏକ ଭୂମି ମଧ୍ୟ ଆପଣ କିଣିପାରନ୍ତି। ଆପଣ କୌଣସି ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଶନିଦେବଙ୍କର ନକ୍ଷତ୍ର ପରିବର୍ତ୍ତନ ଆପଣମାନଙ୍କ ଭାଗ୍ୟକୁ ଚମକିବାକୁ ଯାଉଛି। ଆପଣଙ୍କର ଯେଉଁ ପୂର୍ବରୁ ପାରିବାରିକ କଳହ ଲାଗି ରହିଥିଲା, ତା ଏବେଠୁ ଆପଣଙ୍କର ସେହି ସମସ୍ୟା ଦୂରୀଭୂତ ହେବ। ଯେହେତୁ ଶନିଦେବଙ୍କର କୃପାଦୃଷ୍ଟି ଆପଣଙ୍କ ରାଶି ଉପରେ ପଡ଼ିଛି, ଆପଣ କୌଣସି ଭୂମି ମଧ୍ୟ କିଣିବାର ଯୋଗ ରହିଅଛି। ଆପଣ ଯେକୌଣସି କାର୍ଯ୍ୟରେ ହାତ ଦେବେ, ସଫଳତା ପାଇପାରିବେ। ପରିବାରରେ ଆପଣ ସୁଖ ଶାନ୍ତିରେ ଜୀବନ ଅତିବାହିତ ଏହି ସମୟରେ କରିପାରିବେ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ରାଶି ମକର ରାଶି ହେଇଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, କମେଣ୍ଟରେ ଜୟ ଶନିଦେବ ନିଶ୍ଚିନ୍ତ ଲେଖିବେ। ତେବେ ଦର୍ଶକ ବନ୍ଧୁ, ମୁଁ ତ ଚାରିଗୋଟି ରାଶିମାନଙ୍କ ବିଷୟରେ କହିଲି, ଯେଉଁ ରାଶିମାନଙ୍କର ଭାଗ୍ୟ ବଦଳିବା ପାଇଁ ଯାଉଅଛି, ଯେହେତୁ ଶନିଦେବଙ୍କର କୃପାଦୃଷ୍ଟି ଏହି ରାଶିମାନଙ୍କ ଉପରେ ପଡ଼ିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆଉ ଯେଉଁ 8ଟି ରାଶି ରହିଲେ, ସେମାନଙ୍କ କିପରି ଶନିଦେବଙ୍କୁ ସନ୍ତୁଷ୍ଟ କରିବେ, ତା'ର କିଛି ପ୍ରତିକାର ମୁଁ ନେଇକି ଆସିଛି। ତ ଦର୍ଶକ ବନ୍ଧୁ, ଆପଣ ପ୍ରତିଦିନ ସକାଳୁ କିଛି ଖାଦ୍ୟ କାଉମାନଙ୍କୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଉପରେ ଶନିଦେବଙ୍କର କୃପାଦୃଷ୍ଟି ନିଶ୍ଚିନ୍ତ ରହିବ। ଆପଣଙ୍କ ରାଶି ଉପରେ ଶନିଦେବ ଶୁଭ ଦୃଷ୍ଟିରେ ରଖିବେ। ତ ଦର୍ଶକ ବନ୍ଧୁ, ଆପଣ ପ୍ରତିଦିନ ସକାଳୁ କିଛି ଖାଦ୍ୟ କାଉମାନଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କର ଜୀବନ ମଧ୍ୟ ବଡ଼ ପରିବର୍ତ୍ତନ ଆସିବ। ଦର୍ଶକ ବନ୍ଧୁ, ଯଦି ଏହି ଶନିଦେବଙ୍କର ନକ୍ଷତ୍ର ପରିବର୍ତ୍ତନ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, କମେଣ୍ଟରେ ଜୟ ଶନିଦେବ ନିଶ୍ଚିନ୍ତ ଲେଖିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।